ମୋର ସୁନା ଗହଣାରେ ଲୋଭ ନାହିଁ କି?
ପ୍ରେମ ଅନ୍ଧ, ଭଲ ପାଇବା ଆଗରେ ଦୁନିଆର ସବୁ ସୁଖ ତୁଚ୍ଛ। ସେଥିପାଇଁ ତ ଧନ ସମ୍ପତ୍ତିକୁ ଠେଲି ଦେଇ ଭଲ ପାଇବା ସାକାର କରିବାକୁ ପ୍ରେମୀମାନେ ଆଗଭର ହୁଅନ୍ତି। ହେଲେ ଝିଅଟି ଜୀବନରେ ଆସେ ଆଉ ଜଣେ ଯୁବକ, ଯାହା ନିକଟରେ ରହିଛି ପ୍ରଚୁର ସମ୍ପତ୍ତି। ଏମିତି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ କଥା ଦେଲି ମଥା ଛୁଇଁ। ଭିନ୍ନ ଷ୍ଟୋରି ଲାଇନ୍ ସାଙ୍ଗକୁ ଫିଲ୍ମରେ ରହିଛି ଆକ୍ସନ ଓ ରୋମାନ୍ସ ସାଙ୍ଗକୁ ଭରପୁର କମେଡି। ଫିଲ୍ମରେ ଅଭିନେତା ଅମନ ଅଭିଷେକଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ରିୟା।
ଆଉ ତାକୁ ତା ନସାଥିରେ ଦେଇ ମୁଁ ଯୋଉ ଖୁସି ପାଇଛି, ସେ କଥା ମୁଁ ବି ଜାଣିଛି।
କେବଳ ଲୋକ ଭଲ ପାଇଦିଅନ୍ତି, ସଂସାର କଲାବେଳେ ସେ କରିପାରନ୍ତିନି, କେତିକି କଷ୍ଟ ହୁଏ ତାଙ୍କୁ, ସେ ସଂସାର କରିବାରେ କ'ଣ କ'ଣ ଘଟେ। ସେମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁଠିକି ସେ ବାଧ୍ୟ ହେଇଛି ତା ମିସେସ୍କୁ ବିକ୍ରି କରିବା ପାଇଁ, ଯାହାକୁ ସେ ଭଲ ପାଇକି ବାହାଘର ହେଇଥିଲା। ତ ସେ ବିକ୍ରି କରୁଛି କି ନାହିଁ ସିନେମା ଦେଖନ୍ତୁ, ଆଉ ଯଦି ସେ ବିକ୍ରି କରୁଛି ତାହେଲେ ସେ ରିଟର୍ଣ୍ଣ ପାଉଛି କି ନାହିଁ, ସେ ରିଟର୍ଣ୍ଣ ଯଦି ପାଉନି ତାହେଲେ କ'ଣ କରୁଛି, ତାହା ସିନେମା କହୁଛି।
It's basically about relationships. ଆଜିକାଲି ଆପଣମାନେ ଦେଖିଥିବେ କି ପୁଅ ଝିଅମାନେ ଥରେ ଦେଖାହେଲେ ଭଲ ପାଇଯାଉଛନ୍ତି, ତାପର ଦିନ ବାହା ହେଇଯାଉଛନ୍ତି, ବଟ୍ they don't understand କି ଫ୍ୟୁଚରରେ କ'ଣ ପ୍ରକାର ପ୍ରୋବ୍ଲେମ୍ ହୁଏ। Getting into a relationship ତା ପୂର୍ବରୁ knowing each other is very important. ତ ସେଇ ସବୁ ପ୍ରାକ୍ଟିକାଲ ବେସିକ୍ ଜିନିଷ ଏ ଫିଲ୍ମରେ ଦେଖାହେଇଛି, ଯେଉଁଟାକି ସୋସାଇଟି ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛି।
କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ। ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଧନ୍ୟବାଦ ଜଣେଇବି। ଆଉ ଏଇଭଳିଆ କ୍ୟାରେକ୍ଟର ମିଳିବା ହିରୋଇନ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ, ଆଉ ବହୁତ କଷ୍ଟ କରିଥିଲୁ ଫିଲ୍ମରେ। ଓଡ଼ିଶାର ବହୁତ ଜାଗା ଯାଇକି ଆମେ ସୁଟିଂ କରିଥିଲୁ, ବହୁତ ସୁନ୍ଦର ସୁନ୍ଦର ଲୋକେସନରେ। ଆଉ ଚରିତ୍ରଟା ବହୁତ ଭେରିଏସନ୍ ଥିଲା, ଦୁଇଟା ହିରୋ ଗୋଟେ ହିରୋଇନ୍, ଆଣ୍ଡ that two ଦି ଜଣଙ୍କ ସହିତ ବାହାଘର ହେଉଛି, ସେଇଟା ହେଉଛି ଟ୍ୱିଷ୍ଟ।
ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେଲାବ ପ୍ରଯୋଜିତ କଥା ଦେଲି ମଥା ଛୁଇଁ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ଶୈଳେନ୍ଦ୍ର। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମଟି ସମ୍ପୂର୍ଣ୍ଣ ପାରିବାରିକ ହୋଇଥିବାରୁ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
ଯେଉଁ ଓଡ଼ିଆ ଘରର କଥା କି ନାହିଁ, ମୁଁ ଯାହା କହୁଛି ସତ କହୁଛି, ଏ କଥାର ଗୁରୁତ୍ୱଟା ଯେମିତି ରହିବା ପାଇଁ ମୁଁ ଯାହା କହୁଛି ସତ କହୁଛି, ମୁଣ୍ଡ ଛୁଉଁଛି ବୋଲି। ତେଣୁ ପ୍ରମିଜର କଥା, ଏଠି ଶପଥର କଥା ଯେ ମୁଁ ଯାହା କରିବି ବା ଯାହା କରୁଛି ସେଇଟା ତୁମର ମଙ୍ଗଳ ପାଇଁ କରୁଛି। ଆଉ ସେ କେତେ ଦୂର ସେଇ ଯେଉଁ କଥାଟା ଟାଇମ୍ରେ ପ୍ରତିଫଳିତ ହେଉଛି, ରଖିପାରୁଛି କି ନାହିଁ, ସେ ହେଉଛି ଏ ସିନେମାର କାହାଣୀ।
ବହୁତ ଭଲ ହେଇଛି। ଏଥିରେ ସମସ୍ତେ ପରିବାରର ସମସ୍ତେ ବସି ଦେଖିପାରିବେ। ବହୁତ ଭଲ ଲାଗିଲା ପିକ୍ଚର। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ସମାଜରେ ଘଟୁଥିବା ଲିଭ୍ ଇନ୍ ରିଲେସନସିପ୍କୁ ଏହି ଫିଲ୍ମରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.